ମହିଳା ଯାତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। କାନ ଧରି ବସ୍ ଉଠେଇଲେ ସରକାରୀ ବସ୍ ଡ୍ରାଇଭର। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ।
ରେସପେକ୍ଟ ନାହିଁ ଶିଖି ଶଳା ଗାଡ଼ି ଚଳେଇଉଛୁ। ଶଳା ତୁଇ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛୁ, ତୁଇ ରେସପେକ୍ଟ ଶିଖ, ସମସ୍ତଙ୍କୁ ଭଦ୍ରାମି ଦେବାର ଶିଖ, ବୁଝିଲୁ? ତାରପରେ ଗାଡ଼ି ଚଲାବୁ।
କାଁ ଲେଖା ହେଇছে ତୋର ଗାଡ଼ିରେ? ଗାଡ଼ିରେ କାଁ
ତୋର ଗାଡ଼ିରେ କାଁ ଲେଖା ହେଇଛି?
ନାଇଁ ତାର ମା ଭଉଣୀକୁ ବି ଏମିତି କହୁଥିବ ନା?
ଏଟା ବସୁନ ଏବେ, ବସୁନ।
ହେବି ବୋଇଲେ ସେମାନେ ଆଡ଼େ।
କହ, କୌଣସି ନାରୀ ଜାତିକୁ ସମ୍ମାନ ଦେବାର
ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉ ତ ସମ୍ମାନ ଦେବା ଲାଗି ସରକାର ଗାଡ଼ି ଛାଡ଼ିଛେ। ତୁଇ ନାରୀ ମାନଙ୍କୁ ଏମିତି ଜବାବ ଦଉଛୁ? ଏମିତି ସମ୍ମାନ ଦେଖାଉଛୁ?
ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ପନଖିମାଳ ଗ୍ରାମର ଜଣେ ମହିଳା ବୌଦ୍ଧ ବ୍ରିଜ ଛକରୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଗାଡ଼ିରେ ପନଖିମାଳ ପର୍ଯ୍ୟନ୍ତ ଯାଇଥିଲେ। ବସ୍ରେ ବସିବା ପରେ ମହିଳାଙ୍କ ଓହ୍ଲାଇବା ସ୍ଥାନକୁ ନେଇ ବସ୍ ଡ୍ରାଇଭର ଓ ମହିଳାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ମଧ୍ୟରେ ଡ୍ରାଇଭର ମହିଳା ଯାତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ମହିଳା ଯାତ୍ରୀ ଜଣକ ଅପମାନିତ ଅନୁଭବ କରି ଘରକୁ ଯାଇ ଏକଥା କହିଥିଲେ। କିଛି ସମୟ ପରେ ସେହି ବସ୍ଟି ବଘିଆପଡ଼ା ଯାଇ ସେହି ବାଟ ଦେଇ ଫେରିବା ସମୟରେ ପନଖିମାଳ ନିକଟରେ ବସ୍କୁ ଅଟକାଇଥିଲେ ଗ୍ରାମବାସୀ ଓ ସମ୍ପର୍କୀୟମାନେ। ଏ ଘଟଣା ସମ୍ପର୍କରେ ବସ୍ ଡ୍ରାଇଭରକୁ ପଚାରିଥିଲେ। କିଛି ସମୟ ଯୁକ୍ତିତର୍କ ପରେ ଡ୍ରାଇଭର ଜଣକ ନିଜ ଭୁଲ ସ୍ୱୀକାର କରିଥିଲେ। ତା ସହ ହାତ ଯୋଡ଼ି କ୍ଷମା ମାଗିଥିଲେ। ପରେ ରାସ୍ତା ଉପରେ କାନ ଧରି ବସ୍ ଉଠାଇଥିବା ଦେଖିବାକୁ ମିଳିଥିଲା। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଥିଲା ସେ ସମୟର ଦୃଶ୍ୟ। ପୁରା ଘଟଣାକୁ କେହି ଜଣେ ନିଜ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ, ଯାହାକୁ ସୋସିଆଲ ମିଡିଆରେ ଅପଲୋଡ କରିବା ପରେ ଏହା ଏବେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ରୁମାଣି ଟିଭି।